ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 1, ଗୁରୁବାର। ଆଜିଠାରୁ ମାସ ଆରମ୍ଭ ହେବା ସହିତ ଅନେକ ନିୟମରେ ପରିବର୍ତ୍ତନ ହୋଇଛି, ଆସିଛି ନୂଆ ନିୟମ। ଏହା ସହିତ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ମିଳିବ 2000 ଟଙ୍କା ଏବଂ ପେନ୍ସନ୍ 3000 ଟଙ୍କା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ମଗଜି ଲଡ଼ୁକୁ ମିଳିବ ଜିଆଇ ଟ୍ୟାଗ୍। ମଗଜି ଲଡ଼ୁକୁ ମିଳିବ ଜିଆଇ ଟ୍ୟାଗ୍। ଜିଓଗ୍ରାଫିକାଲ ଇଣ୍ଡିକେସନର ଗ୍ରୀନ୍ ସିଗ୍ନାଲ ମିଳିଲା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ପ୍ରସିଦ୍ଧ ମଗଜି ଲଡ଼ୁକୁ ଜିଆଇ ଟ୍ୟାଗ୍ ଦେବାକୁ ଶେଷ ହୋଇଛି ପ୍ରାଥମିକ ପରୀକ୍ଷଣ ଓ ନିରୂପଣ। ଆସନ୍ତା 6 ତାରିଖରେ ପରାମର୍ଶଦାତା କମିଟି ବୈଠକ ବସିବ। ପରୀକ୍ଷଣକୁ ନେଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୌଣସି ଆପତ୍ତି ଅଭିଯୋଗ ନ ରହିଲେ ଜିଆଇ ଟ୍ୟାଗ୍ ପ୍ରଦାନ କରାଯିବ। ନମ୍ବର 2, ରାଜ୍ୟ କ୍ୟାବିନେଟରେ 17 ପ୍ରସ୍ତାବକୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ 12ଟି ବିଭାଗର 17ଟି ପ୍ରସ୍ତାବକୁ ମୋହର ବାଜିଛି। ତେବେ ଓଡ଼ିଶା ପୋଷାକ ଓ ବୈଷୟିକ ବୟନଶିଳ୍ପ ନୀତି 2022 କ୍ୟାବିନେଟରେ ଅନୁମୋଦନ ମିଳିଛି। ନମ୍ବର 3, ଭୁବନେଶ୍ୱରରେ ହେବ ଗଙ୍ଗାଧର ମେହେର ଭବନ। ଓଡ଼ିଆ ସାହିତ୍ୟର ଯଶସ୍ୱୀ ସାଧକ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିରେ ଭୁବନେଶ୍ୱରଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ଭବନ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଚନ୍ଦ୍ରଶେଖରପୁର ମୌଜାରେ 1 ଏକର ଜମିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହିତ ଏହି ଭବନ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି। ନମ୍ବର 4, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଚାଲିଥିବା ବେଳେ ଆସିଛି ବଡ଼ ଖବର। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। 1, 2, 3, 4 ନମ୍ବର ପାଇଁ ଆଉ ମାସେ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଛି। ଡିସେମ୍ବର 31 ତାରିଖ ଯାଏ ସମୟସୀମା ବୃଦ୍ଧିକୁ ନେଇ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। ବୁକିଂ ହୋଇଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି କୁହାଯାଇଛି। ସରକାରଙ୍କ ସତ୍ୟପାଠ ପରେ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ନମ୍ବର 5, 9 ତାରିଖରୁ ମାଟ୍ରିକ ଖାତା ଦେଖା। ମ୍ୟାଟ୍ରିକ ସେମେଟିଭ୍ 1 ପରୀକ୍ଷା ଶେଷ ହୋଇଛି। ଏହାର ମୂଲ୍ୟାୟନ ଡିସେମ୍ବର 9 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ନିହାର ରଞ୍ଜନ ମହାନ୍ତି। ମୋଟ 56ଟି କେନ୍ଦ୍ରରେ ଖାତା ଦେଖାଯିବ। ଏନେଇ 12,450 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ମୋଟ 10 ଦିନ ମଧ୍ୟରେ ସରିବ ଖାତା ଦେଖା, ଏନେଇ ଲକ୍ଷ୍ୟ ରହିଛି। ନମ୍ବର 6, 6 ମାସରୁ 3 ବର୍ଷ ପିଲାମାନଙ୍କୁ ଦିଆଯିବ ଗରମ ରନ୍ଧା ଖାଦ୍ୟ। ରାଜ୍ୟର ଶିଶୁମାନଙ୍କର ଉନ୍ନତ ସ୍ୱାସ୍ଥ୍ୟ ଓ ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ଯୋଜନା କରୁଛନ୍ତି। ଏଥିପାଇଁ ରାଜ୍ୟ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଆମେରିକାନ ଇଣ୍ଡିଆନ ଫାଉଣ୍ଡେସନ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛନ୍ତି। ସୂଚନା ମୁତାବକ, ରାଜ୍ୟର ମୟୂରଭଞ୍ଜ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହାକୁ ଆରମ୍ଭ କରାଯିବ। ଜିଲ୍ଲାର ଦୁଇଟି ବ୍ଲକରେ 388 ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଗରମ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ। 6 ମାସରୁ 3 ବର୍ଷର ପିଲାମାନଙ୍କୁ ଏହି ଗରମ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ। ପୂର୍ବରୁ ପ୍ରଚଳିତ ବ୍ୟବସ୍ଥାଠାରୁ ଏହି ବ୍ୟବସ୍ଥା ଅଧିକା ଫଳପ୍ରଦ ହେବ ବୋଲି ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି। ନମ୍ବର 7, ଶିକ୍ଷକମାନଙ୍କ ସହିତ ରାଜ୍ୟ ସରକାରଙ୍କର ଆଲୋଚନା। ବିଧାନସଭା ଆଗରେ ଆନ୍ଦୋଳନରତମାନଙ୍କ ପାଇଁ ଭଲ ଖବର। ଦୀର୍ଘ 4 ଦିନ ହେବ ଆନ୍ଦୋଳନରେ ବସିଥିବା ଶିକ୍ଷକ ମହାସଂଘ ସହିତ କାଲି ସରକାରୀ ସ୍ତରରେ ଆଲୋଚନା ହୋଇଛି। ଏହି ଆଲୋଚନାରେ ହୋଇଥିବା ନିଷ୍ପତ୍ତି ମୁତାବକ, ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯିବ। ଏହି କମିଟିରେ ଉନ୍ନୟନ କମିଶନର, ଅର୍ଥ ସଚିବ ଓ ଗଣଶିକ୍ଷା ସଚିବ ରହିବେ। ଏମାନେ ଡିସେମ୍ବର ମାସ 16 ତାରିଖରୁ 20 ତାରିଖ ମଧ୍ୟରେ ଏନେଇ ଆଲୋଚନା କରିବେ। ନମ୍ବର 8, ପୂରଣ ହେବ 6000 ଶିକ୍ଷକ ପଦବୀ। ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ରେ ଖାଲି ପଡ଼ିଥିବା ପ୍ରାଇମେରୀ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ସିଧାସଳଖ ଭାବେ ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ ଏହି ପଦବୀ ପୂରଣ କରାଯିବ। ଜାରି ହୋଇଥିବା ନୋଟିଫିକେସନରେ କୁହାଯାଇଛି ଯେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଖାଲି ପଡ଼ିଥିବା ପ୍ରାଇମେରୀ ଶିକ୍ଷକ ପଦବୀ ପାଇଁ କେଭିଏସ୍ ଆବେଦନ ପତ୍ର ଆହ୍ୱାନ କରୁଛି।
ନମ୍ବର 9, ନିଯୁକ୍ତି ପାଇବେ 2259 ଅଣଶିକ୍ଷକ। ସରକାରୀ ସ୍କୁଲରେ ପିଲାଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷା। ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ନିଯୁକ୍ତି କରିବାକୁ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଅଣଶିକ୍ଷକ କର୍ମଚାରୀ ମଧ୍ୟ ପୂରଣ କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। 2259 ଅଣଶିକ୍ଷକ କର୍ମଚାରୀ ଚୟନ ପାଇଁ OSSSCS ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ଚିଠି ଲେଖାଯାଇଛି। ନମ୍ବର 10, ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ CCTV। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରଣାଳୀରେ ନିୟନ୍ତ୍ରିତ ହେବ CHSEର ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ପରୀକ୍ଷାରେ କପି ରୋକିବା ଓ ସୁପରିଚାଳନା କରିବାକୁ ରିମୋଟ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଗଣଶିକ୍ଷା ବିଭାଗ ଲାଗୁ କରିବାକୁ ଯାଉଛି, ଯାହାଫଳରେ ଯୁକ୍ତ 2 ପରୀକ୍ଷାରେ ସଂସ୍କାର ଆସିବା ସହ କପିକୁ ରୋକାଯାଇପାରିବ। ନମ୍ବର 11, ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍ ବନ୍ଦ କଲେ କେନ୍ଦ୍ର ସରକାର। ପ୍ରି ମାଟ୍ରିକ ସ୍କଲାରସିପ୍କୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ନୋଟିସ୍ ଆସିଛି। ଏଣିକି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଉ ପ୍ରି ମାଟ୍ରିକ ସ୍କଲାରସିପ୍ର ସୁବିଧା ମିଳିବ ନାହିଁ। ଏହି ସ୍କଲାରସିପ୍ ଯୋଜନାର ଫାଇଦା କେବଳ ନବମ ଓ ଦଶମ ଶ୍ରେଣୀର ପିଲାମାନେ ପାଇପାରିବେ। ପଛୁଆ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ କେନ୍ଦ୍ର ସରକାର ଏହି ନିୟମ ଜାରି କରିଛନ୍ତି। ତେବେ ଏ ବାବଦରେ ଶିକ୍ଷାନୁଷ୍ଠାନର ନୋଡାଲ ଅଧିକାରୀ ଓ ଜିଲ୍ଲା ନୋଡାଲ ଅଧିକାରୀଙ୍କୁ ରାଜ୍ୟ ନୋଡାଲ ଅଧିକାରୀଙ୍କୁ ଅବଗତ କରାଯାଇଛି। ନମ୍ବର 12, ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ୍ 2022 ଉଦ୍ଘାଟନ। ଓଡ଼ିଶା ଶିଳ୍ପ ଜଗତରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ମେକ୍ ଇନ୍ ଓଡ଼ିଶା ଏନକ୍ଲେଭର ତୃତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହୋଇଛି ଏହି ଏନକ୍ଲେଭ। ଉଦ୍ଘାଟନ ପରେ ପ୍ରଦର୍ଶନୀ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହି 5 ଦିନିଆ ମେଗା ବିଜନେସ୍ ସମିଟ୍ରେ ଯୋଗ ଦେବାକୁ 11,000ରୁ ଅଧିକ ପଞ୍ଜୀକରଣ ହୋଇଛି। ନମ୍ବର 13, କୃଷକମାନେ ଏଣିକି ଅନଲାଇନରେ କିଣିପାରିବେ କୀଟନାଶକ। ମୋଦି ସରକାର ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୃଷକମାନେ ନିଜ କ୍ଷେତ୍ରରେ ବ୍ୟବହୃତ କୀଟନାଶକକୁ ଘରେ ବସି ଅର୍ଡର କରିପାରିବେ। ନିୟମ ପରିବର୍ତ୍ତନ କରି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କୀଟନାଶକ ନିୟମ 1971ରେ କୃଷି ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ବର୍ତ୍ତମାନ ସମସ୍ତ ଇ କମର୍ସ ପ୍ଲାଟଫର୍ମ ମାଧ୍ୟମରେ କୃଷିମାନଙ୍କୁ କୀଟନାଶକ ବିକ୍ରି କରିପାରିବେ ସମସ୍ତ ଡିଲରମାନେ। ଏଥିପାଇଁ କେବଳ ସର୍ତ୍ତ ରଖାଯାଇଛି ଯେ ଲାଇସେନ୍ସ ପ୍ରାପ୍ତ କମ୍ପାନୀଗୁଡ଼ିକ ବୈଧତା ସ୍ଥିର କରି ଇ କମର୍ସ ପ୍ଲାଟଫର୍ମର ଦାୟିତ୍ୱ ନେବେ। ନମ୍ବର 14, ଅର୍ଚ୍ଚନା ନାଗଙ୍କୁ ମିଳିଲାନି ଜାମିନ। ଖାରଜ ହେଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ। ଜାମିନ ପାଇଁ ଆବେଦନ କରିଥିଲେ ହେଁ ତାଙ୍କୁ ଜାମିନ ମିଳିଲା ନାହିଁ। ଭୁବନେଶ୍ୱର JMFC 3 କୋର୍ଟରେ ଖାରଜ ହୋଇଛି ତାଙ୍କର ଜାମିନ ଆବେଦନ। ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ଜାମିନ ଖାରଜ କରାଯାଇଛି। ନମ୍ବର 15, ଦେଶରେ ହ୍ରାସ ପାଇଲା ମାତୃ ମୃତ୍ୟୁହାର। ସାର୍ବଜନୀନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭାରତକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ମିଳିଛି। ଦେଶରେ ମାତୃ ମୃତ୍ୟୁହାର ଉଲ୍ଲେଖନୀୟ ଭାବରେ କମିବାରେ ଲାଗିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ବର୍ତ୍ତମାନ 1 ଲକ୍ଷ ଜୀବନ୍ତ ସନ୍ତାନ ପ୍ରସବରେ ମାତୃ ମୃତ୍ୟୁହାର 100କୁ କମିଛି। ତେବେ 2030 ସୁଦ୍ଧା 1 ଲକ୍ଷ ଜୀବନ୍ତ ସନ୍ତାନ ପ୍ରସବରେ ମାତୃ ମୃତ୍ୟୁହାର 70କୁ କମାଇବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 16, ମିଳିଲା କ୍ରୀଡ଼ା ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଲି ନୂଆଦିଲ୍ଲୀଠାରେ ରାଷ୍ଟ୍ରପତି ଭବନରେ କୃତି କ୍ରୀଡ଼ାବିତମାନଙ୍କୁ ଜାତୀୟ ପୁରସ୍କାର 2022 ପ୍ରଦାନ କରିଛନ୍ତି। ଟେବୁଲ ଟେନିସ୍ ପ୍ଲେୟାର ଶରଥ କମଲ ଏକମାତ୍ର କ୍ରୀଡ଼ାବିତ୍, ଯିଏକି ଖେଳରତ୍ନ ପୁରସ୍କାର ପାଇଛନ୍ତି। 25 ଜଣ କ୍ରୀଡ଼ାବିତଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 17, ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି। ପଦ୍ମପୁର ଉପନିର୍ବାଚନ ପାଖେଇ ଆସୁଛି। ରାଜ୍ୟରେ ରାଜନୈତିକ ବାକଯୁଦ୍ଧ ମଧ୍ୟ ବଢ଼ିବାରେ ଲାଗିଛି। ପଦ୍ମପୁର ପ୍ରଚାର ମଇଦାନରେ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ପଦ୍ମପୁରରେ ପ୍ରଚାର ମଇଦାନରେ ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଏହାର ଜବାବ ରଖିଛି ବିଜେଡି। ନମ୍ବର 18, 2024 ସୁଦ୍ଧା ଗ୍ରାମର ସମସ୍ତ ପରିବାରକୁ ମିଳିବ ଟ୍ୟାପ୍ ଜଳ।
ରାଜ୍ୟର ଗ୍ରାମାଞ୍ଚଳରେ ପାନୀୟ ଜଳ ସୁବିଧା ପାଇଁ 4,77,194ଟି ନଳକୂପ ଓ 13,893ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପନା କରାଯାଇଛି। ଗ୍ରାମାଞ୍ଚଳର ସମସ୍ତ ପରିବାରଙ୍କୁ 2024 ଶେଷ ସୁଦ୍ଧା ଟ୍ୟାପ୍ ଜଳ ଯୋଗାଇବାକୁ 4604 ଏକାଧିକ ଗ୍ରାମ ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ, 207ଟି ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ 6123ଟି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ତାଲିକାକୁ ହାତକୁ ନିଆଯାଇଛି। ନମ୍ବର 19, କୁଳତା ସମାଜକୁ ମିଳିଲା ଜାଗା ଓ ଅର୍ଥ। କୁଳତା ସମାଜର ଲୋକମାନଙ୍କର ସୁବିଧା ପାଇଁ ପୁରୀରେ ଏକ ଧର୍ମଶାଳା ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ଏକର ଜମି ମଞ୍ଜୁର କରିଛନ୍ତି। ପୁରୀର ସୁନାମୁହିଁ ମୌଜାରେ ଏହି ଜମି ଦିଆଯିବ। ଏହା ସହିତ ପ୍ରସ୍ତାବିତ ଧର୍ମଶାଳା ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ମଧ୍ୟ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 20, ଏଏସ୍ଓ ପରୀକ୍ଷା ମୂଲ୍ୟାଙ୍କନକୁ ନେଇ ଥମୁନି ବିବାଦ। ଏଏସ୍ଓ ପରୀକ୍ଷାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଏଏସ୍ଓ ପରୀକ୍ଷାର ମୂଲ୍ୟାଙ୍କନକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି। ଏଥିପାଇଁ ମାମଲା ପୁଣି ଥରେ ହାଇକୋର୍ଟରେ ପହଞ୍ଚିଛି। ମୂଲ୍ୟାଙ୍କନକୁ ଚ୍ୟାଲେଞ୍ଜ କରି ଏହି ମାମଲା ପୁଣି ଥରେ ହାଇକୋର୍ଟରେ ପହଞ୍ଚିଛି। ଓପିଏସ୍କୁ ଉତ୍ତର ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, କିଟ୍କୁ ମିଳିଲା ଜାତୀୟ ପୁରସ୍କାର। ଭାରତ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ କିଟ୍କୁ ଚଳିତ ବର୍ଷ ଜାତୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କରିଛି। ବୁଧବାର ଦିନ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ପାଇଛନ୍ତି। ନମ୍ବର 22, ଆସୁଛି ଲଘୁଚାପ। ଆସୁଛି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଡିସେମ୍ବର 5 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଏନେଇ ପୂର୍ବାନୁମାନ କରିଛି ସ୍କାଇମେଟ୍। ଲଘୁଚାପ ଆନ୍ଧ୍ର କିମ୍ବା ଉତ୍ତର ତାମିଲନାଡୁ ଉପକୂଳ ଆଡ଼େ ମୁହାଁଇବ, ନଚେତ୍ କେନ୍ଦ୍ରୀୟ ତାମିଲନାଡୁ ଆଡ଼କୁ ମୁହାଁଇବ। ତେବେ ସ୍କାଇମେଟ୍ର ଆକଳନ ଅନୁସାରେ ଡିପ୍ ଡିପ୍ରେସନର ସମ୍ଭାବନା ରହିଛି, କିନ୍ତୁ ଏହା ବାତ୍ୟାର ସମ୍ଭାବନା ନାହିଁ। ନମ୍ବର 23, ଜି-20ର ଅଧ୍ୟକ୍ଷ ହେବ ଭାରତ। ଆଜିଠାରୁ ଭାରତ ଆନୁଷ୍ଠାନିକ ଭାବରେ ଜି-20ର ଅଧ୍ୟକ୍ଷ ହୋଇଯିବ। ଏନେଇ ଦେଶରେ ଉତ୍ସବର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହି ଉପଲକ୍ଷେ ସମଗ୍ର ଦେଶରେ 100ଟି ସ୍ମାରକୀ ଜି-20ର ଲୋଗୋ ସହିତ ଆଲୋକମାଳାରେ ଝଲସି ଉଠିବ। ଏହାପରେ ଜି-20ର ବୈଠକର ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଆରମ୍ଭ ହୋଇଯିବ। ଆସନ୍ତା ବର୍ଷ ସେପ୍ଟେମ୍ବର 9 ଏବଂ 10 ତାରିଖରେ ଜି-20ର ଦେଶରେ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଦେଶରେ 50ଟି ସହରରେ 200ରୁ ଅଧିକ ବୈଠକ ଆୟୋଜିତ ହେବ। ପ୍ରଥମ ଜି-20 ବୈଠକ ଚଳିତ ବର୍ଷ ଡିସେମ୍ବର 4ରୁ 7 ପର୍ଯ୍ୟନ୍ତ ଉଦୟପୁରରେ ଆୟୋଜିତ ହେବ। ନମ୍ବର 24, ଆଜିଠାରୁ ଦେଶରେ ବଦଳୁଛି ଅନେକ ନିୟମ। ଆଜିଠାରୁ ନୂଆ ମାସ ଆରମ୍ଭ ହେବା ସହିତ ଦେଶରେ ବଦଳିବାରେ ଲାଗିଛି ଅନେକ ନିୟମ। ତେବେ ଏଟିଏମ୍ରୁ ପଇସା ଉଠାଇବା ଆଜିଠାରୁ ଅସୁରକ୍ଷିତ। ଏଟିଏମ୍ରୁ ଯେଉଁଭଳି ଭାବରେ ଟଙ୍କା ଉଠାଯାଉଛି, ଏଥିରେ ଜାଲିଆତି ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ନଗଦ ଟଙ୍କା କାଢ଼ିବା ପ୍ରକ୍ରିୟାରେ ପରିବର୍ତ୍ତନ କରିଛି। ଏଟିଏମ୍ କାର୍ଡ଼ ଲଗାଇଥିବା ମାତ୍ରେ ଆପଣଙ୍କର ନମ୍ବରକୁ ଓଟିପି ଆସିବ ଆଜିଠାରୁ। ସେହିପରି ଜୀବନ ପ୍ରମାଣପତ୍ର ନ ଦେଲେ ଆଜିଠାରୁ ପେନ୍ସନ୍ ମିଳିବ ନାହିଁ। ଏହା ସହିତ ଆଜିଠାରୁ ଏଲ୍ପିଜି ଦାମରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏହା ସହିତ ଆଜିଠାରୁ ଟ୍ରେନ୍ର ସମୟ ସାରଣୀ ମଧ୍ୟ ବଦଳିଛି ଏବଂ ଡିସେମ୍ବର ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ନମ୍ବର 25, ହ୍ୱାଟ୍ସଆପ୍ର ନୂଆ ଫିଚର। ହ୍ୱାଟ୍ସଆପ୍ ପକ୍ଷରୁ ୟୁଜର୍ସମାନଙ୍କ ପାଇଁ ନୂଆ ଫିଚର ଆସିଛି। ପ୍ରକୃତରେ ହ୍ୱାଟ୍ସଆପ୍ ମେସେଜ ୟାର ସେଲ୍ଫ ନାମକ ଏକ ଫିଚର ଲଞ୍ଚ କରିଛି। ଏହି ଫିଚର ଦ୍ୱାରା ଆପଣ ଏଣିକି ନିଜକୁ ମଧ୍ୟ କୌଣସି ଚାଟ୍ ପଠାଇ ପାରିବେ। ଏହି ଫିଚର ନେଟ୍ ନୋଟ୍ସ ପରି କାମ କରିବ। ଆପଣ କୌଣସି ମେସେଜ ମଲ୍ଟିମିଡ଼ିଆ ଫାଇଲ୍ସରୁ ନିଜକୁ ପଠାଇ ପାରିବେ। ନମ୍ବର 26, ଏଣିକି ଚାଷୀମାନଙ୍କୁ 2000 ଟଙ୍କାର କିସ୍ତି ସହିତ ମାସିକ 3000 ଟଙ୍କାର ପେନ୍ସନ୍ ମିଳିବ। କେନ୍ଦ୍ର ସରକାର ଚାଷୀଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି ପିଏମ୍ କିଷାନ ଯୋଜନାରେ ଅର୍ଥ ସହାୟତା। ଏହା ସହିତ ଚାଷୀମାନଙ୍କୁ ଏବେ ମିଳିବ ମଧ୍ୟ ପେନ୍ସନ୍ 3000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଦିଆଯିବ। ଖାସ୍ କଥା ହେଉଛି, ଯଦି ଆପଣ ପିଏମ୍ କିଷାନର ଆକାଉଣ୍ଟଧାରୀ, ତେବେ ଆପଣଙ୍କୁ କାଗଜପତ୍ରର ଆବଶ୍ୟକତା ନାହିଁ, ସିଧାସଳଖ ପେନ୍ସନ୍ ମିଳିବ। 60 ବର୍ଷ ବୟସ ପରେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ। ତେବେ ଏହି ଯୋଜନାରେ ଯଦି ଆପଣ ଡକୁମେଣ୍ଟ ଦେଇକିନି ପଞ୍ଜୀକରଣ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼, ପରିଚୟ ପତ୍ର, ବୟସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜମିର ପ୍ରମାଣପତ୍ର, bank account passbook, mobile number ଏବଂ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ନମ୍ବର 27, ଆମେରିକାକୁ ଚେତାବନୀ ଦେଲା ଚୀନ। ଭାରତ ଚୀନ ସମ୍ପର୍କରେ ମୁଣ୍ଡ ନ ପୂରାଇବାକୁ ଆମେରିକାର ଚୀନର ଚେତାବନୀ। ପେଣ୍ଟାଗନ ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ପିପୁଲ୍ସ ରିଭଲ୍ୟୁସନ ଅଫ୍ ଚାଇନା ଓ ଭାରତ ସମ୍ପର୍କରେ ହସ୍ତକ୍ଷେପ ନ କରିବାକୁ ଆମେରିକୀୟ ଅଧିକାରୀଙ୍କୁ ଚେତାବନୀ ଦେଇଛି ଚୀନ। ନମ୍ବର 28, ଭାରତ ଅଷ୍ଟ୍ରେଲିଆକୁ 4-3 ଗୋଲରେ ହରାଇଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ହକି ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ସିରିଜର ତୃତୀୟ ମ୍ୟାଚ୍ରେ ଭାରତୀୟ ହକି ଦଳ ରୋମାଞ୍ଚକ ଢଙ୍ଗରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଭାରତ 4-3 ଗୋଲରେ ଜିତିଛି। ପୂର୍ବରୁ ଭାରତୀୟ ଦଳକୁ ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ନମ୍ବର 29, ନ୍ୟୁଜିଲାଣ୍ଡ ସିରିଜ ବିଜୟ ହେଲା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଶେଷ ମ୍ୟାଚ୍ ବର୍ଷା କାରଣରୁ ଧୋଇଯିବା ପରେ ନ୍ୟୁଜିଲାଣ୍ଡ ଏହି ସିରିଜକୁ 1-0ରେ ଜିତି ନେଇଛି। କାଲିର ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଆଗରେ 220 ରନ୍ ଟାର୍ଗେଟ ଦେଇଥିଲା। କିନ୍ତୁ ବର୍ଷା ପାଇଁ ନ୍ୟୁଜିଲାଣ୍ଡ 18 ଓଭରରେ ଗୋଟିଏ ୱିକେଟ୍ ହରାଇ 104 ରନ୍ ସ୍କୋର କରିଥିଲା। ଏହାପରେ ମ୍ୟାଚ୍କୁ ବାତିଲ କରାଯାଇଥିଲା।